ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ବରଗଡ଼ ଜିଲ୍ଲା। ବିଜୟା ଦଶମୀ ଅବସରରେ ବରଗଡ଼ ସହରସ୍ଥିତ ରାମଜୀ ମନ୍ଦିର ଦୁର୍ଗା ମଣ୍ଡପରେ ଅପରାଜିତା ପୂଜା ଅନୁଷ୍ଠିତ ହୋଇଯାଇଛି। ସେଠାରେ କିଭଳି ଥିଲା ପରିବେଶ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ।
ବିଜୟା ଦଶମୀ ଅବସରରେ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମୁଁ ଅଛି ବରଗଡ଼ ସହରସ୍ଥିତ ତଲିପଡ଼ା ରାମଜୀ ମନ୍ଦିର ଦୁର୍ଗା ମଣ୍ଡପ ଠାରେ। ସିଧାସଳଖ ପ୍ରଥମେ ଯେହେତୁ ପୂଜାର୍ଚ୍ଚନା କିଭଳି ଚାଲିଛି, ପୂଜକଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ମନ୍ଦିରରେ ପୂଜାର୍ଚ୍ଚନା କିଭଳି ରହିଛି, କେଉଁ କେଉଁ ଢଙ୍ଗରେ ରହିଛି?
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ରମ୍ବକେ ଗୌରୀ ନାରାୟଣ ନମସ୍ତୁତେ। ମା ଆଦ୍ୟାଶକ୍ତି ଦୁର୍ଗାଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ। ଆଜି ହେଉଛି ପବିତ୍ର ବିଜୟା ଦଶମୀ, ମା ଦୁର୍ଗାଙ୍କର ଅପରାଜିତା ପୂଜା। ଐଂ ରାବଣସ୍ୟ ପଦାର୍ଥାୟ ରାମାନୁଗ୍ରହକାରକ। ରାବଣକୁ ବଧ କରିବା ପାଇଁ ମା ଆଦ୍ୟାଶକ୍ତିଙ୍କୁ ଭଗବାନ ରାମଚନ୍ଦ୍ର ଆବିର୍ଭାବ କରିଥିଲେ। ଆଜି ରାବଣ ବଧ ହେଇଛି ଏବଂ ଧର୍ମର ଜୟ, ଅଧର୍ମର ପରାଜୟ ହେଇଛି। ଆଉ ଏଇ ପୀଠରେ ପ୍ରତ୍ୟେକ ବର୍ଷରେ ଯାହା ପୂଜା ପାଠ ହେଉଛି, ବହୁତ ବିଧି ନୀତି ଏବଂ ସମସ୍ତଙ୍କର ସାମର୍ଥ୍ୟ ସହିତ ଅନୁସାରେ ଆଜି ପୂଜା ଅପରାଜିତା ହେଇଯାଇଛି। ସମସ୍ତେ ବର୍ତ୍ତମାନ ଅପରାଜିତା ହାତରେ ଧାରଣ କରିକି ମାଙ୍କୁ ମେଲାଣି ଦେବାକୁ ଆମର ସମୟ ଆସିଯାଇଛି।
ଆଉ ମାଆଙ୍କ ଆଦେଶରେ ମୁଁ ଏଇଠି କର୍ତ୍ତା ରୂପେ ମାନେ ଗ୍ରହଣ କରୁଛି। ମୁଁ ସେଥିପାଇଁ ବହୁତ ଗର୍ବିତ ମନେ କରୁଛି। ଆଉ ଦୀର୍ଘ 100 ବର୍ଷ ପୁରୁଣା ମନ୍ଦିରର ଏଇ ଆମର ଦୁର୍ଗା ପୂଜାର 100 ବର୍ଷ ପୁରୁଣା ମନ୍ଦିର ଏଇଟା ଆମର ମାନେ ଚାଲିଛି, ଦୁର୍ଗା ପୂଜା ହେଲାଣି। ସବୁଠୁ ସର୍ବପ୍ରଥମ ଦୁର୍ଗା ପୂଜା ଏଇଠି ଆମର ହେଇଛି।
ଏ ମଣ୍ଡପଟା ତ 100 ବର୍ଷରୁ ପୁରୁଣା ପୂଜା ଚାଲିଛେ। ବରଗଡ଼ ସବୁଥିରୁ ସର୍ବ ପୁରୁଣା ପୂଜା ଏଇଟା ସବୁଥିରୁ ପ୍ରଥମେ ଆରମ୍ଭ ହୋଇଥିଲା। ଆଉ ଆମେ ଏନୁ ବହୁତ ଜାକଜମକରେ ଦୁର୍ଗା ପୂଜା କରୁଛୁଁ। ପ୍ରତିବର୍ଷ ଆମେ ବିଭିନ୍ନ ପ୍ରକାର ଲାଇଟ୍ ସାଜସଜ୍ଜା ବିଭିନ୍ନ ଇଏ କରୁଛୁଁ। ଆମେ ରୂପା ଅଳଙ୍କାର ସବୁ ଲଗେଇଛୁଁ। ଆମେ ପ୍ରତିବର୍ଷ ମାଆଙ୍କୁ ଆହ୍ୱାନ କରୁଛୁଁ ଏବଂ ଆଜି ଦଶମୀ ପୂଜାରେ ପୂର୍ଣ୍ଣାହୁତି ହେଇଛି ଏବଂ ମା ଆଶା କରୁଛୁଁ ଯେ ପୃଥିବୀର ସମସ୍ତଙ୍କର ଶାନ୍ତି କାମନା କରିକରି, ସମସ୍ତଙ୍କର ଭଲ କାମନା କରିକରି ଆଉ ଥରେ ମା ଆର ବର୍ଷକୁ ଫେର ଆସିବେ ଧରାପୃଷ୍ଠକୁ, ସେଟା ଆମେ କାମନା କରୁଛୁ।
ଏବେ ଅପରାଜିତା ପୂଜା ସରିଛି, ବହୁତ ଖୁସି ଲାଗୁଛି। ସବୁ ପ୍ରତିବର୍ଷ ଆମେ ଏଠିକି ଆସୁ ମାଆଙ୍କ ଆଶୀର୍ବାଦ ନେବା ପାଇଁ।
ମାଆଙ୍କର ପାଖରେ ତ ଆମର ଭକ୍ତି ବହୁତ ଅଛି ଆଉ ଆମେ ସବୁ ବର୍ଷ ଏଠିକି ଆସୁ ମାଆଙ୍କର ଦର୍ଶନ କରବାର୍ ଲାଗି। ଆଜି ଅପରାଜିତା ପୂଜା ଖତମ ହେଇଛେ, ସରିଯାଇଛେ ଏବେ, ଆଉ ପୁଣି ବର୍ଷେ ଟାକବାର୍କେ ପଡ଼ବା ମାଆଙ୍କର ଆଶୀର୍ବାଦ ନେବାର୍ ଲାଗି।
ବହୁତ ଖୁସି, କାହିଁକି ନା ମୁଁ ପ୍ରଥମ ବର୍ଷ ଏଇଟା ଆସିଛି ଆଉ ମୋତେ ବହୁତ ଖୁସି ଲାଗୁଛି ଏଠି ଆସିଛି ଯେ ଆଉ ଦେଖିକି ବହୁତ ଆକର୍ଷଣ ଅଛି।
ବହୁତ ଖୁସି ଲାଗୁଛି ଯେହେତୁ ଦୁର୍ଗା ପୂଜା ଉତ୍ସବ ହଉ ଚାଲିଛି ଆଉ ଏଇଟା ଏକ ଓଡ଼ିଶା ପାଇଁ ବହୁତ ଗର୍ବଜନିତ ଆଉ ବହୁତ ଭଲ ପୂଜା, ସେଇଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
ସମସ୍ତଙ୍କ ମନରେ ଉଦ୍ଦୀପନା ଉତ୍ସାହ ସହିତ ବିଜୟା ଦଶମୀର ଅପରାଜିତା ପୁରା ସମାପ୍ତ ହୋଇଛି। ଯେଉଁଭଳି ଭାବରେ ଦୀର୍ଘ ବର୍ଷ ଧରି ରାମଜୀ ମନ୍ଦିରରେ ପୂଜାର୍ଚ୍ଚନା ଚାଲିଥିଲା, ଆଜି ଶେଷ ଦିବସରେ ବିଜୟା ଦଶମୀରେ ଅପରାଜିତା ପୂଜା ସମାପ୍ତ ହୋଇଛି। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।